ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଜପତି ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ସତ୍ୟପ୍ରିୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନର ସଚେତନତା ସମାଜକୁ କିପରି ତୃଣମୂଳ ସ୍ତରରୁ ଉନ୍ନତି ଆଣିବାରେ ସହାୟକ ହୋଇପାରେ, ସେ ବିଷୟରେ ଆଲୋକପାତ କରିଥିଲେ। ଦରିଦ୍ର ଦୂରୀକରଣ ପାଇଁ ହୋଇଥିବା ଯୋଜନାଗୁଡ଼ିକ ସଫଳ ରୂପାୟନ କରିବାକୁ ବିଭିନ୍ନ କ୍ଷେତ୍ର ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଜଜ୍ ହେମନ୍ତ କୁମାର ସେଠୀ ଓ ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର, ପ୍ରାଧିକରଣ ସଚିବ ବ୍ୟୋମକେଶ ନାୟକ ଯୋଗଦେଇ ପ୍ରାଧିକରଣ ତରଫରୁ ଆଇନ ସଚେତନତା ସାଙ୍ଗକୁ ସହାୟତା ପ୍ରଦାନ, ବିଭିନ୍ନ ବିଭାଗର ଜନସାଧାରଣଙ୍କୁ ଆଇନ ଏବଂ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କ ନିକଟରେ ସରକାରୀ ଯୋଜନା ଏବଂ ଆଇନ ସହାୟତା ଶିବିର ମାଧ୍ୟମରେ ପ୍ରଦାନ କରାଯାଇପାରିବ ବୋଲି ସେ କହିଥିଲେ। ପିଡି ଡିଆରଡିଏ ଅନାମ ଚରଣ ପାତ୍ର ଯୋଗଦେଇ ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ଆଇନ ସେବା କାର୍ଯ୍ୟରେ ସହଯୋଗ କରିଆସୁଛି ବୋଲି ସୂଚନା ଦେଇଥିଲେ। ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଯଥା କୋର୍ଟ ରେଜିଷ୍ଟ୍ରାର ସତ୍ୟବ୍ରତ ରାଣା, ଏସ୍ଡିଜିଏମ୍ ବର୍ଷା ଶର୍ମା, ଜେଏମ୍ଏଫ୍ସି ଅର୍ଜିତ ଦାସ ଓ ଶୁଭଲକ୍ଷ୍ମୀ ପ୍ରିୟଦର୍ଶନୀ ସମେତ ଜିଲ୍ଲାର ସମସ୍ତ ବିଭିନ୍ନ ବିଭାଗୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଆୟୋଜିତ ଏହି ମେଗା ଆଇନ ସେବା ଶିବିରରେ ତ୍ୱରିତ ସେବା ଯୋଗାଇବା ସହ ବିଭିନ୍ନ ଯୋଜନାରେ 26 ଜଣ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ସୁବିଧା ସହ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ ପାତ୍ର ଉପସ୍ଥିତ ରହି ଲୋକମାନଙ୍କୁ କିପରି ସମ୍ପୂର୍ଣ୍ଣ ଟୀକାକରଣ କରାଯିବ ସେ ଉପରେ ଉପଦେଶ ଦେଇଥିଲେ। ସମସ୍ତ ହିତାଧିକାରୀଙ୍କ କୋଭିଡ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ସିଡିପିଓ ଅରୁଣ ତ୍ରିପାଠୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ପ୍ରାଧିକରଣର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଯେଉଁ ଆକ୍ଟ ଅଛି 2016 ଅନୁଯାୟୀ, ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ, ମୋର ହମ୍ବଲ ରିକ୍ୱେଷ୍ଟ ଥିଲା ସାର୍, ଏଇଟା ଟିକେ ଦେଖିବେ ସାର୍, ସେତିକି ମୋର ହମ୍ବଲ ରିକ୍ୱେଷ୍ଟ। ପହଞ୍ଚି ପାରିବେ ଯେ ସରକାର ସେ ବ୍ୟବସ୍ଥା ବି କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା, ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନା ସବୁ ଆଜି ବଣ୍ଟନ ହେଲା ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଜିଲ୍ଲା ପ୍ରଶାସନ ପାଖରୁ ଆଜି ପାଇଲେ। ତ ଆଗକୁ ମଧ୍ୟ ସମସ୍ତେ ଯେମିତି ସ୍ମୁଥଲି ସମସ୍ତେ ଜିଲ୍ଲା ପ୍ରଶାସନଠୁ ସବୁ ସାମାଜିକ ସୁରକ୍ଷା ଯୋଜନା ପାଇପାରିବେ, ଏଇଟା ହେଉଛି ମୋର ବିଶ୍ୱାସ।
ବାବୁ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସନ୍ତୋଷ ବାବୁ ସମସ୍ତଙ୍କ ପ୍ରେରଣା ହେଇ ରହନ୍ତୁ, ସେଥିପାଇଁ ଗୋଟେ ବଡ଼ କରତାଳି ଦେଇକି ତାକୁ ସମ୍ବର୍ଦ୍ଧିତ କରିବା। ମୁଁ ଯଦି ପ୍ରକୃତରେ କହିବି, ମୁଁ ତ ସନ୍ତୋଷ ବାବୁ ଯେମିତି ଆକ୍ଟଟିକୁ ପଢିଛନ୍ତି, ମୁଁ ବି ସେ ଆକ୍ଟଟିକୁ ପଢିନଥିଲି, କାରଣ ସୁଯୋଗ ଆସିନି ସେ ଆକ୍ଟଟା ପଢିବାକୁ। ମୋ ପାଇଁ ସୁଯୋଗ ଆସିଲା। ମୋର ଯେତିକି ଜ୍ଞାନ ଅଛି, ଆଇନ ଉପରେ ଯେତିକି ବି ଜ୍ଞାନ ଅଛି, ସେଥିରୁ କହିପାରିବି। କୋର୍ଟର ଯାହା ସନ୍ତୋଷ ବାବୁ କଲେ, ଗୋଟେ ଅନୁରୋଧ କଲେ, କୋର୍ଟ ପ୍ରତିଷ୍ଠା ଦାୟିତ୍ୱ ହଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସରକାର ପାଖରେ। ଏଥିରେ ଜିଲ୍ଲା ଜଜଙ୍କର ଭୂମିକା ଅତି ନଗଣ୍ୟ।
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।